ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଚାଲୁ ତେନେ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ତ ଆଜି ଟପିକ୍ ହଉଛେ ହଜଲା ଜିନିଷ ପାଇମା। ତ କଥାଟା କାଣେ, ସମସ୍ତଙ୍କ ଲାଇଫରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଏନ୍ତା କିଛି କଥା ହଉଥିବା ଯେ ଥରେ ଥରେ ଆମର ରଖଲା ଜିନିଷ, ସେଟା ରୁମ୍ର ଚାବି ହଉ, ବାଇକ୍ ଚାବି ହଉ କି ଆମର ବ୍ୟବହାର କଲା କୌଣସି ଜିନିଷ, ଆମେ ଯେନ୍ ଜାଗାରେ ଥୁଇଥିସୁଁ ଦରକାର ଟାଇମ୍ରେ ନି ପାଉଁ। ତ ଏନ୍ତା କାଁ ଯେ ହେସି? କଥାଟା ହଉଛେ, ଆମର୍ ସେ ଟାଇମ୍ରେ ଆମର୍ ମାଇଣ୍ଡଟା ସ୍ଥିର ନିଥାଏ। ଆମେ ଗୁଟେ କଥା ନି ଭାବି 10ଟା କଥା ଭାବୁଥିସୁଁ, ସେଥିର୍ଲାଗି ଏନ୍ତା ହେସି। ଆଉ ସେଥିର୍ ଉପାୟ ହଉଛେ, ଆମେ ଯଦି କିଛି ସମୟ ଛାଡ଼ିଦେମା ଆଉ ଯଦି ସେ ଜିନିଷଟାକେ ଖୋଜମା ହେଲେ ପାଏମା, ଦେଖମା ଯେ ସେଇ ଆମର ଆସପାସେ ସେ ଜିନିଷ ଥିସି। ଆଉ ଏଇଟା ସମସ୍ତଙ୍କର ଅନୁଭବରେ ଥିବା, ସମସ୍ତଙ୍କର ଜୀବନରେ ଘଟିଥିବା। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଇଁ ଆଜ କହିବାର ସୁଯୋଗ ପାଇଛେ। ତ ମା ଶ୍ରୀଅରବିନ୍ଦଙ୍କର ଦର୍ଶନ ଅନୁସାରେ ବି କୁହାହେଇଛେ, ଆଉ କଥାରେ କୁହାନି ହେସି କି ଯେ କୌଣସି କାର୍ଯ୍ୟ କରବାର ଆଗରୁ ପାଦେ ଘୁଚିକିରି ଟିକେ ଭାବିକରି କରବାର କଥା କହିକରି। ତ ସେନ୍ତା ପ୍ରକାର କଥା ଏ। ଆମେ ଯଦି ଆମର କୌଣସି ଜିନିଷ ନି ପାଏମା ହେଲେ କିଛି ସମୟ ଛାଡ଼ିଦେମା, ଆଉ ତାରପରେ ସେ ଜିନିଷକେ ଯଦି ଖୋଜମା ହେଲେ ଆମେ ସେ ଜିନିଷକେ ପାଏମା। ତ ଇ ଗଣେଶ ପୂଜା 2 ଦିନ ଅଘାଣୁ ମୋର୍ ବାପା ମତେ, ଯେହେତୁ ଆମେ ମନ୍ଥଲି ଗ୍ରୋସରୀ ଆନସୁଁ, ତ ମତେ ଫୋନ୍ କଲେ ଆଉ କହିଲେ ଯେ ଏ ବେଟି, ଆମର୍ ମନ୍ଥଲି ଗ୍ରୋସରୀଟା ଆନି ପକାବୁ କହିକିରି। ତ ମୁଇଁ ସେ ହଁ କହିଲି। ଆଉ ସେ ଟାଇମ୍ରେ ମତେ ସ୍କୁଲ ଯିବାର ଥିଲା ଆଉ ମୁଇଁ ପୂଜା କରୁଥିଲି। ତ ଆମର ଗ୍ରୋସରୀ ଖାତାଟା ବାହାର କଲି ଆଉ ମୁଇଁ ଥୁଇ ଦେଇଛେଁ। ଆଉ ତାରପରେ ଖୋଜିଲି ଯେ 2 ଦିନ ମୁଇଁ ସେ ଖାତାକେ ନି ପାଇ। ତ କାହିଁ ଗଲା, କାହିଁ ଗଲା, ଯେନ୍ତା ସମସ୍ତେ କହେସୁଁ ସେ ଟାଇମ୍ରେ ଲେଖେ, ହେ ଭଗବାନ ମିଲିଯାଉ, ହେ ଭଗବାନ ମିଲିଯାଉ, ଏ ମା ମିଲିଯାଉ ବୋଲି ମୁଇଁ କହୁଛେଁ, କିନ୍ତୁ ସେ ଟାଇମ୍ରେ ମୁଟେ ହିଁ ନି ପାଇଲି। ତ ମୁଇଁ ଭାବିଲି ଯେ ଇନେ ତ ରଖିଥିଲି, କାହିଁ ଗଲା, ଇନେ ରଖିଥିଲି, କାହିଁ ଗଲା, ଏନ୍ତା ସବୁ କହୁଥାଏଁ, କିନ୍ତୁ ସେ ଖାତା ନି ପାଇଲି। କିନ୍ତୁ ଅସୁବିଧା ଏତେ ନି ହେଇ, କାଏଁ ଯେ ଆମର ଭାଇ ଜମାର ଦାଦା ଜଣେ ଗ୍ରୋସରୀ ଦୁକାନ ଦେଇଛନ୍। ତ ମୁଇଁ ତାହାକେ କହିଲି ଯେ ନା ଗୋ, ମୁଇଁ ଲିଷ୍ଟ ଆନବି ଆଉ ଯଦି ଟଙ୍କା ଆନବି ମତେ ଗ୍ରୋସରୀ ଦେବ କି ନି କହି। ତ ସେ କହିଲେ ଯେ ହଁ ଆନବୁ, କାଁ ହେଲା, ଆନବୁ ଆଉ ନେବୁ କହିଲେ। ତ ମୁଇଁ ଆନଲି। ସାମାନ ଆନଲା ପରେ ଦେଖିଲି ଯେ ସେଇ ପୂଜା ରୁମ୍ରେ ଗୀତା ଖଟଲି ଯେନ୍ ନି ଥିସି, ସେଇ ଉପରେ ମୁଇଁ ଗ୍ରୋସରୀ ଖାତାଟା ବାହାର କଲି ଆଉ ସେଇ ସ୍କୁଲ ଯିବାର ଥିଲା କହି ହରବର ଟାଇମ୍ରେ ମୁଇଁ ସେନେ ଥୋଇ ଦେଇଥିଲି। ତ ଏନ୍ତା ତ ସମସ୍ତଙ୍କ ଜୀବନରେ ହଉଥିବା, ଆଉ ସେଟା ମୁଇଁ ଆପଣମାନଙ୍କୁ କହିଲି। ତ ଏଥିର ସମାଧାନର ଉପାୟ ହଉଛେ, ଆମେ କିଛି ସମୟ ଛାଣିକରି, ସେଟା 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ଛାଣିଦେମା ଆଉ ଦେଖମା ଯେ ସେଇ ଆମର ଆସପାସ ହିଁ ଜିନିଷଟା ଥିସି। ତ ଇଥିଲାଗି ଘରେ ଘରେ ଆମେ ସମସ୍ତେ ଝଗଡ଼ା ବି ହେଇଯିସୁଁ ଆଉ ଜିନିଷଟା ପାଇଲା ପରେ ଫେର୍ ହସି ପକାସୁଁ। ତ ଏନ୍ତା ସବୁ ହେସି। ତ ଇଟା ଥିଲା ଆଜିର ଭିଡ଼ିଓ। ତ ରହୁଛେଁ ତେନେ, ଫେର୍ ଭେଟମା ଏନ୍ତା କିଛି ଭିଡ଼ିଓ ନେଇକିରି। ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ। ରହୁଛେଁ ତେନେ, ଫେର୍ ଭେଟମା ଏନ୍ତା କିଛି ଭିଡ଼ିଓ ନେଇକିରି। ଏଇଟା ସୋରିଷ ତେଲ ଆସିଲା। ଏଟା ହେଲା ସୁଜି, ବେସନ, ଏଟା ସୋୟା ପକେଟ୍ ଆନବେ, ଏଟା ବହୁତ ଟେଷ୍ଟ ଲାଗ୍ସି। ତାରପରେ ସସ୍, ଏକ୍ସେଲ, ତାରପରେ ଆସିଲା ଏଟା ଗୁଡ଼, ପଞ୍ଚଫୁଟନ, ମିର୍ଚି, ହ୍ୟାଣ୍ଡ ୱାଶ, ମାଚିସ୍, ଲଙ୍କା ପାଉଡର, ଦାଏଲ, ଚିନି, ଜିରା, ସୋରିଷ। ତ ଏଇଟା ଥିଲା ଗ୍ରୋସରୀ, ଆଉ କିଛି ବାକି ରହିଯାଉଛି, ଯେନ୍ଟାକି ପରେ ଅନା ହେବା।